ସ୍ୱାଗତ କରୁଛି ଆପଣମାନଙ୍କୁ କମ୍ପିଟେଟିଭ୍ 24x7ରେ। ମୁଁ ପଳାଶ। ମୁଁ ଆଜି ଏହି ଭିଡ଼ିଓରେ କିଛି ଜେନେରାଲ ଇଂଲିଶ କୋଶ୍ଚିନ୍ ଡିସ୍କସ୍ କରିବି, ଯେଉଁ କୋଶ୍ଚିନ୍ ଗୁଡ଼ିକ କି ଆମର OSSSC Group C, ଯେଉଁଥିରେ ଅଛି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ARI, ଅମିନ୍, ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନଷ୍ଟେବଲ ଯେଉଁ ଏକ୍ଜାମଟା ଅଛି, ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ତ ଏଇ ଭିଡ଼ିଓରେ ଆମେ ଟପ୍ 11 କୋଶ୍ଚିନ୍, ଠିକ୍ ଅଛି, 11ଟି English question, general English question ଆମେ ଡିସ୍କସ୍ କରିବା, ଯେଉଁଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ଠିକ୍ ଅଛି। ଆମର ଯେଉଁ ପ୍ରିଭିୟସ୍ ଏକ୍ଜାମ୍ ସବୁରେ ପଚରା ହେଇଛି, ତ ସେଇ କୋଶ୍ଚିନ୍ ଗୁଡ଼ିକୁ ଆମେ ଡିସ୍କସ୍ କରିବା। ତ ମୁଁ ବିଶେଷ କିଛି କହିବିନି। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ, କାହିଁକିନା ମୁଁ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲରେ ନେଇ ଆସିଥାଏ, ଯାହାର ନୋଟିଫିକେସନ୍ ଆପଣମାନେ ଯେମିତି ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଦେଖିବା ସେ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଏବଂ ତାକୁ ଆମେ ମନେ ରଖିବା ଏବଂ ଦେଖିବା। ଚାଲନ୍ତୁ। ତ ଆଜିର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦିଆଯାଇଛି? Ram said to me, "You will be rewarded." ଠିକ୍ ଅଛି। ତ ଏଇଟା ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଦେଖିଥିବ, ଯେତେବେଳେ ତୁମମାନଙ୍କୁ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଦିଆଯାଇଥିବ, ଠିକ୍ ଅଛି, ତ ସେଠି କିଛି କରିବାର ନାହିଁ ଆମେ, ବାସ୍ ଏଇଟା ଡାଇରେକ୍ଟ ଅଛି, ତାକୁ ଇନଡାଇରେକ୍ଟରେ କରିବାର ଅଛି ଆମର। ଠିକ୍ ଅଛି। ତ ସେଠି ଆମେ କ'ଣ କରିବା? ଯେଉଁ ଏଠି ସେଡ୍ ଲେଖା ହେଇଛି, ସେ ସେଡ୍ ଜାଗାରେ ଟୋଲ୍ଡ ହେଇଯିବ। ଠିକ୍ ଅଛି। ମାନେ କହୁଛନ୍ତି ଆମକୁ, ସେଟା ସେଡ୍ର ଟୋଲ୍ଡ ହେଇଯିବ ଏବଂ ଏଇଟା ଯେଉଁ ୱିଲ୍ ଅଛି, ୱିଲ୍ଟା ଯାହା ଅଛି ସେଇଟା ରହିବ। ଆଉ ୟୁ ଜାଗାରେ ଯେହେତୁ ଆମକୁ କହୁଛି, ସେ ଆମକୁ କହୁଛି, ତ ୟୁଟା ହେଇଯିବ ଆଇ। ଠିକ୍ ଅଛି। ଆଉ କିଛି ନୁହଁ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଫାର୍ଷ୍ଟ ଅପସନ୍ ଦିଆହେଇଛି "Ram told me that you will be rewarded." Second option ଦିଆଯାଇଛି "Ram told me that I would be rewarded." Third option ଦିଆଯାଇଛି "Ram told me that I will be rewarded" ଏବଂ ଫୋର୍ଥ ଅପସନ୍ ଦିଆଯାଇଛି "Ram told me that he will be rewarded." ତ ମୁଁ କହିଥିଲି ବାସ୍ ସେଡ୍, ଯେଉଁ ସେଡ୍ ଲେଖା ହେଇଛି, ସେଡ୍ଟା ହେଇଯିବ ଆମର ଟୋଲ୍ଡ ହେଇଯିବ। ତ ଦେଖନ୍ତୁ, ଏଠି ଟୋଲ୍ଡ ଅଛି। ତାପରେ କ'ଣ କହିଥିଲି? Will be, ଏଇଟା ଯାହା ଅଛି will be ରିୱାର୍ଡ଼େଡ଼ ରହିବ ଏବଂ ୟୁଟା ଆଇ ହେଇଯିବ। ତ ଆମର ଅପସନ୍ ନମ୍ବର ସିରେ ଅଛି, ଆଇ ହେଇଯାଇଛି, will be ରିୱାର୍ଡ଼େଡ଼ ସେମ୍ ଅଛି। ଠିକ୍ ଅଛି। ତ ଅପସନ୍ ନମ୍ବର ସିଟା ଆମର ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି। ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏହାକୁ ନିଶ୍ଚୟ ମନେ ରଖନ୍ତୁ ଏ ଟ୍ରିକ୍ଟି। ଆଉ ଯଦି ଆମକୁ କୋଶ୍ଚିନ୍ ମାର୍କ ଦିଆଯାଇଥିବ, ଠିକ୍ ଅଛି, ତ ସେଇଟା ଅଲଗା କଥା, ସେଇଟା ଆମର ସେଡ୍ ଜାଗାରେ ଆସ୍କଡ ହେଇଯିବ। ଠିକ୍ ଅଛି। ଆସ୍କଡ ଏବଂ if add ହେବ ତା ଦେହରେ। ତ ଚାଲନ୍ତୁ, ସେମିତି କ୍ୱେଶ୍ଚନ୍ ଗୋଟେ ଅଛି, ମୁଁ କହିବି। ତ ଆଶା କରୁଛି କ୍ୱେଶ୍ଚନଟା ବୁଝିଯାଇଥିବେ ଆପଣମାନେ। ଯଦି କିଛି ଡାଉଟ୍ ରହିଯାଉଛି, ତ କମେଣ୍ଟ ବକ୍ସରେ କମେଣ୍ଟ ଜଣାନ୍ତୁ, ମୁଁ ତାର ସଲ୍ୟୁସନ୍ କହିବି ନିଶ୍ଚିତ। ଏବଂ ଯଦି ଆପଣମାନଙ୍କୁ ଅଧିକ କ୍ୱେଶ୍ଚନ୍ ଦରକାର ହେଉଛି, ଯଦି English question, general awareness question କିମ୍ବା କମ୍ପ୍ୟୁଟର କ୍ୱେଶ୍ଚନ୍ ଦରକାର ହେଉଛି, ତ ଆପଣମାନେ ମୋ ୱେବସାଇଟ୍ competitive24x7 visit କରନ୍ତୁ ଏବଂ ସେଠାରେ ଆପଣ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ପାଇପାରିବେ। ତ ଏବେ ହିଁ ଗୁଗୁଲରେ ସର୍ଚ୍ଚ କରନ୍ତୁ କମ୍ପିଟେଟିଭ୍ 24x7, ଆପଣଙ୍କୁ ଫାଷ୍ଟ ରେଜଲ୍ଟ ମିଳିଯିବ, ଆପଣ ସେଟା ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଅଧିକ କିଛି ଜାଣିବାକୁ ଇଚ୍ଛା ଅଛି, ତ ଆପଣମାନେ ମୋ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼୍ ହେଇପାରିବେ। ଆପଣ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ସେଥିରେ ଆଡ଼୍ ହୁଅନ୍ତୁ, ଜଏନ୍ ହୁଅନ୍ତୁ, କିମ୍ବା ଆପଣ ମୋ ୱେବସାଇଟ୍ରେ ଫାଷ୍ଟରେ ପୁରା ସେଠି ସିମ୍ବଲ୍ ଦିଆହେଇଛି ହ୍ୱାଟ୍ସଆପ୍, ଫେସବୁକ୍, ଟେଲିଗ୍ରାମ। ଠିକ୍ ଅଛି। ତ ସେଥିରୁ ଆପଣମାନେ ଜଏନ୍ ହେଇପାରିବେ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, "He said to me, are you well?" ଠିକ୍ ଅଛି। ତ ମୁଁ କହିଥିଲି କୋଶ୍ଚିନ୍ ମାର୍କ, କୋଶ୍ଚିନ୍ ମାର୍କ ଅଛି ଏଠି। ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି "He asked me if you were well." Second option ଦେଇଛି "He asked me if he was well." Third option ଦେଇଛି "He asked me if I was not well." ଏବଂ ଚାରି ନମ୍ବର ଅପସନ୍ ଦେଇଛି "He asked me if I was well." ତାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବାର କରେକ୍ଟ ଆନ୍ସର୍। ଠିକ୍ ଅଛି। ଅପସନ୍ ନମ୍ବର ଡି ହେଇଯିବାର କରେକ୍ଟ ଆନ୍ସର୍। ଏଇଟା ହେଇଯିବାର କରେକ୍ଟ ଆନ୍ସର୍। କ'ଣ ପାଇଁ ହେଇଛି କରେକ୍ଟ ଆନ୍ସର୍ ଏଇଟା? ମୁଁ କହିଥିଲି ସେଡ୍ ଜାଗାରେ ହେଇଯିବ ଆମର ଆସ୍କଡ, ତ ଆସ୍କଡ ଅଛି। ଠିକ୍ ଅଛି। ତ ସମସ୍ତଙ୍କର ଆସ୍କଡ ଅଛି। ତାପରେ କ'ଣ ଦେଖିବା? ଇଫ୍ ଅଛି। ତାପରେ ଏ ଯେଉଁ ଆର୍ଟା ଅଛି, ଏଇଟା ପ୍ରେଜେଣ୍ଟରେ ଅଛି, ଏଇଟା ଆମର ପାଷ୍ଟ ଫର୍ମ ହେଇଯିବ। ଠିକ୍ ଅଛି। ତ I was well, if I was well, he asked me if I was well. Direct ଅଛି, ଏଇଟା ଡାଇରେକ୍ଟ ଅଛି, ତାକୁ ଇନଡାଇରେକ୍ଟ କଲେ ଆମେ କ'ଣ ହେବ? He asked me if I was well. ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏହାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଆଜି ତିନି ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତିନି ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, "The old man as well as his sons dash at fault for his tragic incident for which a crowd of people dash gathered on the spot." କ'ଣ କହିଛି ଏଠି? ଜଣେ ଓଲ୍ଡ ମ୍ୟାନ୍ ଏବଂ ତାର ସବୁ ପିଲାମାନେ ଡ୍ୟାସ୍, ମାନେ ଡ୍ୟାସ୍ରେ କ'ଣ ହେବ? ଫାର୍ଷ୍ଟ କଥା ହେଉଛି ଆମର ଯେଉଁଠି ଲେଖା ହେଇଛି "the old man as well as his sons", ଠିକ୍ ଅଛି। ସନ୍ସ କୁହାଯାଇଛି ମାନେ ପ୍ଲୁରାଲ୍। ତା ଆଖି ବୁଜି ଆମେ ଜାଣିବା ଯେ ପ୍ଲୁରାଲ୍ ବୋଲି। ଠିକ୍ ଅଛି। ତ ପ୍ଲୁରାଲ୍ରେ ଫାର୍ଷ୍ଟ is ବସିବ ନାହିଁ, ଫାର୍ଷ୍ଟ is ଦିଆଯାଇଛି ଏଇଟା, ତ ଏଇଟା ତ ହେବ ନାହିଁ। ସେକେଣ୍ଡ ଆର୍, ଥାର୍ଡ଼ଟାରେ ବି ଯେଉଁ ସି ଅପସନ୍ରେ ସେଠି ବି ଇଜ୍ ଦିଆଯାଇଛି, ତ ଏଇଟା ବି ହେବ ନାହିଁ। ଏଇ ଦୁଇଟା ଅପସନ୍ରୁ ଗୋଟାଏ ହେବ। ଠିକ୍ ଅଛି। ତ କେଉଁଟା ହେବ ଦେଖିବା।
ଆର୍ ତ ହେବ ଫାଷ୍ଟ, ଠିକ୍ ଅଛି, ଦୁଇଟାରେ ଆର୍ ଅଛି। ତାପରେ ଦେଖିବା ହାଭ୍ ହେବ କି ହାଜ୍ ହେବ, ଠିକ୍ ଅଛି। ତ ସେକେଣ୍ଡଟା କ'ଣ ଅଛି? ଆଟ୍ ଫଲ୍ଟ ପିପୁଲ୍, ପିପୁଲ୍ ଲାଗିଛି ମାନେ ଭୁଲରେ ଆମର ହାଜ୍ ହେବ ନାହିଁ, ଠିକ୍ ଅଛି, ହାଜ୍ ହେବ ନାହିଁ, ହାଭ୍ ହେବ। ତ କରେକ୍ଟ ଆନ୍ସରଟା କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବାର କରେକ୍ଟ ଆନ୍ସର, ଠିକ୍ ଅଛି। The old man as well as his sons are at fault for this tragic incident for which a crowd of people have gathered on the spot. ତ ଏଇଟା ହେଇଯିବ କରେକ୍ଟ ଆନ୍ସର, ଠିକ୍ ଅଛି, ଏଇଟା ହେଇଯିବ କରେକ୍ଟ ଆନ୍ସର ହେଇଯିବ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ନିଶ୍ଚିତ ମନେ ରଖନ୍ତୁ, ଏମିତି କ୍ୱେଶ୍ଚନ୍ ଆମର ଆସିଥାଏ ଏକ୍ଜାମ୍ରେ, ଠିକ୍ ଅଛି। ଦେନ୍ ଦେଖିବା ଆଜି ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ଅକ୍ସିଲାରୀ ଭର୍ବ ମାନେ ବସାଇବାର ଅଛି ତା ଦେହରେ, ଏମିତି କ୍ୱେଶ୍ଚନ୍ ଆସିଥାଏ ଆମର ଏକ୍ଜାମ୍ରେ। ଆମର ଏଇଟା ଏଲ୍ଆଇରେ ଏବଂ ଆର୍ଆଇରେ ମଧ୍ୟ ଏ କ୍ୱେଶ୍ଚନ୍ ଆସିଥିଲା, ତାକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଦେନ୍ ଦେଖିବା ଆଜି ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 4 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, Slow and steady dash race because haste dash waste. Slow and steady, ଠିକ୍ ଅଛି, ତ ଡ୍ୟାସ୍ ଦେଇଛି, ଡ୍ୟାସ୍ଟା କ'ଣ ଲେଖିବା? ତ ୱିନ୍, ୱିନ୍ସ, ଫାର୍ଷ୍ଟ ଅପସନ୍ ଦେଇଛି win and makes, second option ଦେଇଛି ୱିନ୍ସ ମେକ୍ସ, ଥାର୍ଡ଼ ଅପସନ୍ ଦେଇଛି ଓନ୍ ମେଡ୍, 4 ନମ୍ବର ଅପସନ୍ ଦେଇଛି ୱିନିଂ ଆଣ୍ଡ ମେକ୍ସ, ଠିକ୍ ଅଛି। ତ ଏଠି ଫାର୍ଷ୍ଟ ଆମର ଅକ୍ସିଲାରୀ ନାହିଁ, ଅକ୍ସିଲାରୀ ଭର୍ବ ନାହିଁ, ତ ୱିନିଂ ତ ହେବନି, ତ ଏଇଟା ହେବ ନାହିଁ, ଠିକ୍ ଅଛି। ତାପରେ ହେଉଛି ଦୁଇଟା ଅଛି ସ୍ଲୋ ଆଣ୍ଡ ଷ୍ଟେଡି, ଦୁଇଟା ଅଛି ଆମର ନାଉନ୍ ବା ଦୁଇଟା ଅଛି, ଠିକ୍ ଅଛି। ତ ଏଇଟା ଫାର୍ଷ୍ଟ କଥା ହେଉଛି ଆମର ଭର୍ବରେ ଏସ୍ ହେବ ନାହିଁ, ତ ଏଇଟା ଭର୍ବରେ ଏସ୍ ଅଛି, ଏଇଟା ବି ହେବ ନାହିଁ। ସେକେଣ୍ଡ କଥା ହେଉଛି କ'ଣ, ଏଇଟା ପ୍ରେଜେଣ୍ଟ ଫର୍ମରେ ଅଛି, ଠିକ୍ ଅଛି। ଯେଉଁଟା ଲୋକବାଣୀ ଯେତେବେଳେ ଆମେ କହୁଛୁ, ଲୋକବାଣୀଟା ଆମ ସାଧାରଣତଃ ପ୍ରେଜେଣ୍ଟ ଫର୍ମରେ, ତାର ପ୍ରେଜେଣ୍ଟରେ ସେଇଟା ହେଇଥାଏ, ଠିକ୍ ଅଛି। ପ୍ରେଜେଣ୍ଟ ଟେନ୍ସରେ ସେଇଟା ଆମର ସେ ସେଣ୍ଟେନ୍ସ ଗୁଡ଼ିକ ହେଇଥାଏ। ତ ଏଠାରେ ଓନ୍ ଦିଆହେଇଛି, ତ ଏଇଟା ବି ହେଇପାରିବ ନାହିଁ। ତ କ'ଣ ହେଇଯିବ? Slow and steady win the race because haste makes waste. ହେଷ୍ଟଟା ଯେଉଁଟା ଲେଖା ହେଇଛି, ହେଷ୍ଟଟା ଆମର ଗୋଟାଏ ଅଛି ଏବଂ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ତ ଆମର ଭର୍ବରେ ଏସ୍ ଲାଗିବ, ତ ଏସ୍ ଲାଗିଛି, ତ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍, ଅପସନ୍ ନମ୍ବର ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍, ଠିକ୍ ଅଛି। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଆଶା କରୁଛି କ୍ୱେଶ୍ଚନ୍ ଗୁଡ଼ିକ ଆପଣ ବୁଝି ଯାଉଛନ୍ତି। ଯଦି କ୍ୱେଶ୍ଚନଟି ପସନ୍ଦ ଆସୁଛି, କ୍ୱେଶ୍ଚନ୍ ଗୁଡ଼ିକ ପସନ୍ଦ ଆସୁଛି, ଭିଡ଼ିଓଟି ପସନ୍ଦ ଆସୁଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରନ୍ତୁ। ଭିଡ଼ିଓ ଲଙ୍ଗ୍ ହେଇପାରେ କିନ୍ତୁ ଇଣ୍ଟରେଷ୍ଟିଂ ହେବ, ଆପଣ ପେସେନ୍ସ ସହିତ ସ୍କିପ୍ ନ କରି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ଆପଣ ସବୁ କ୍ୱେଶ୍ଚନ୍ ଗୁଡ଼ିକ ବୁଝିପାରିବେ ଏବଂ ଏକ୍ଜାମ୍ରେ ବହୁତ ଭଲ ସ୍କୋର୍ କରିପାରିବେ ଇଂଲିଶରେ। ଦେନ୍ ଦେଖିବା ଆଜିର 5 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 5 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, dash earth revolve round dash sun, ଠିକ୍ ଅଛି। Dash earth revolves around dash sun. ତ ଏର କରେକ୍ଟ ଆନ୍ସର୍ କ'ଣ? ଫାର୍ଷ୍ଟ ଅପସନ୍ ଦେଇଛି ଦି ଏ, ସେକେଣ୍ଡ ଅପସନ୍ ଦେଇଛି ଆନ୍ ଦି, ଥାର୍ଡ଼ ଅପସନ୍ ଦେଇଛି ଏ ଏ ଏବଂ ଫୋର୍ଥ ଅପସନ୍ ଦେଇଛି ଦି ଦି। ତ ଫାର୍ଷ୍ଟ କଥା ହେଉଛି ଦି ତ ହେବ, ଅର୍ଥ ଯେହେତୁ କୁହାହେଇଛି ତ ଦି ହେବ, ତ ଦି ଗୋଟାଏରେ ଅଛି, ଦୁଇଟାରେ ଅଛି, ଆନ୍ ତ ଭୁଲରେ ହେବ ନାହିଁ, ଠିକ୍ ଅଛି। ଆଉ ଏ ତ ହେବ ହିଁ ନାହିଁ, ଏ ତ ହେବନି, ଆନ୍ ହେବନି, କାହିଁକିନା ଆମର ତ ଗୋଟାଏ ଅର୍ଥ ଅଛି ଆମେ ଜାଣିଛୁ, ତ ଆନ୍ ସେଠିରେ ବସିବ ନାହିଁ, ଆମର ଯେଉଁ ଆର୍ଟିକିଲ୍ ଆନ୍ ବସିବ ନାହିଁ, ତ ସେକେଣ୍ଡଟା ଆଉ ଥାର୍ଡ଼ଟା ହେବନି, ଏ ଦୁଇଟା ଭିତରେ ଗୋଟାଏ ହେବ। ତ ଦେଖିବା the earth revolves around a sun ତ ହେବନି, ଠିକ୍ ଅଛି, ଏ ସନ୍ ତ ହେବ ନାହିଁ, ତ ଏଇଟା ହେବ ନାହିଁ, ଆମର ଅପସନ୍ ନମ୍ବର ଡିଟା ହେଇଯିବ କରେକ୍ଟ ଆନ୍ସର୍, ଠିକ୍ ଅଛି, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏହାକୁ ନିଶ୍ଚିତ ମନେ ରଖନ୍ତୁ। The earth revolves around the sun, ଠିକ୍ ଅଛି, ଦି ହେବ। ତ କାହିଁକି ଦି ହେବ? ଆମର ଅର୍ଥ ତ ଆମେ ଜାଣିଛୁ ଗୋଟାଏ ଅଛି, ସନ୍ ବି ତ ଆମର ଗୋଟାଏ ଅଛି, ତ ସେଇ ଜାଗାରେ ତ ଏ ଆନ୍ ହେବନି, ଆମର ସେଠି ଦି ହେବ, ଠିକ୍ ଅଛି। ଇଣ୍ଡିକେଟ୍ କରାହେଇଛି ସନ୍ଟିକୁ, ମାନେ ସନ୍କୁ ବା ଅର୍ଥକୁ ଇଣ୍ଡିକେଟ୍ କରାହେଇଛି, ତ ସେଥିପାଇଁ ସେଠି ଦି ୟୁଜ୍ ହେବ ଆର୍ଟିକିଲ୍, ଠିକ୍ ଅଛି। ତ ଅପସନ୍ ନମ୍ବର ଡିଟା ହେଇଯିବ କରେକ୍ଟ ଆନ୍ସର୍, ଏଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ମନେ ରଖନ୍ତୁ ନିଶ୍ଚିତ ଭାବରେ। ଦେନ୍ ଦେଖିବା ଯେ 6 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆହେଇଛି। 6 ନମ୍ବର କ୍ୱେଶ୍ଚନ୍ ଦିଆହେଇଛି, the cat sorry it rained cats and dogs yesterday, ଠିକ୍ ଅଛି। It rained cats and dogs yesterday, choose the correct meaning if the underline phrase. ଆମର ଯେଉଁ ଅଣ୍ଡରଲାଇନ୍ ଫ୍ରେଜ୍ କହିଲେ କ'ଣ, ଯେଉଁ ରେଡ୍ କଲର୍ରେ ଲେଖା ହେଇଛି କ୍ୟାଟ୍ସ ଆଣ୍ଡ ଡଗ୍ସ, ତାକୁ ଆମେ ତା ମିନିଂ କ'ଣ ଜାଣିବା। ତ ଫାର୍ଷ୍ଟ ଦେଇଛି ସ୍ଲୋଲି, ସେକେଣ୍ଡ ଅପସନ୍ ଦେଇଛି ଇରେଗୁଲାରଲି, ଥାର୍ଡ଼ ଅପସନ୍ ଦେଇଛି ହେଭିଲି ଏବଂ ଫୋର୍ଥ 4 ନମ୍ବର ଅପସନ୍ ଦେଇଛି ରିସେଣ୍ଟଲି। ଏଇ କ୍ୱେଶ୍ଚିନ୍ଟା ଆମର ଆର୍ ଆଇ ଏକ୍ଜାମ୍ରେ ଆସିଥିଲା, ଆର୍ ଆଇ ଏକ୍ଜାମ୍ରେ ଆସିଥିଲା ବୋଧେ, କିନ୍ତୁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରରେ ଆସିଥିଲା ଏବଂ ଏମ୍ଟିଏସ୍ରେ ଆସିଥିଲା ଏ କ୍ୱେଶ୍ଚିନ୍ଟା, ଠିକ୍ ଅଛି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଏକୁ ନିଶ୍ଚିତ ମନେ ରଖନ୍ତୁ। ଏ କ୍ୱେଶ୍ଚିନ୍ଟା ଆସିବାର 90% ଚାନ୍ସେସ୍ ଅଛି ଆମର OSSSC group C ଏକ୍ଜାମ୍ରେ ଆସିବାର, ଠିକ୍ ଅଛି। ତ cats and dogs, it rain cats and dogs yesterday, ଏଇଟା ଲୋକବାଣୀ ଟାଇପ୍ର, ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ହେଭିଲି, ତାର ମିନିଂ ହେଉଛି ହେଭିଲି, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏକୁ ନିଶ୍ଚିତ ମନେ ରଖନ୍ତୁ। ଏ କ୍ୱେଶ୍ଚିନ୍ଟା ମନେ ରଖନ୍ତୁ, ବହୁତ ଏକ୍ଜାମ୍ରେ ବହୁତ ହେଲ୍ପ ହେବ ଏଇ କ୍ୱେଶ୍ଚିନ୍ଟା, ଠିକ୍ ଅଛି। ହେଭିଲି, କ୍ୟାଟ୍ସ ଆଣ୍ଡ ଡଗ୍ସ, ଏର ମିନିଂ ହେଉଛି heavily. It rain cats and dogs yesterday, cats and ଡଗ୍ର meaning ହେଉଛି ହେଭିଲି।
ଠିକ୍ ଅଛି, ୟାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା 7 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 7 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, "They have postponed the meeting because of bad weather." Bad weather ପାଇଁ ମିଟିଂଟା ପୋଷ୍ଟପୋନ୍ ହେଇ କରିଦେଇଛନ୍ତି, ଠିକ୍ ଅଛି। Choose the correct phrasal verb of the underline word. Underline word କହିଲେ କ'ଣ, ସେ କ'ଣଟା ବୁଝିପାରିବ? ପୋଷ୍ଟପୋନ୍, ଠିକ୍ ଅଛି। ଅଣ୍ଡରଲାଇନ୍ ୱାର୍ଡ଼ କହିଲେ ଏ ଯେଉଁ ପୋଷ୍ଟପୋନ୍ଟା, ଏଇଟା ହେଉଛି ଅଣ୍ଡରଲାଇନ୍ ୱାର୍ଡ଼, ଠିକ୍ ଅଛି। ତ ସେ ତାର ଗୋଟେ କରେକ୍ଟ ଆମେ ଦେଖିବା ଗୋଟେ ଆଉ କରେକ୍ଟ ଫ୍ରେଜାଲ୍ ଭର୍ବ କ'ଣ ହେବ। ତ ଫାର୍ଷ୍ଟ ଅପସନ୍ ଦେଇଛି ପୁଟ୍ ଅଫ୍, ସେକେଣ୍ଡ ଦେଇଛି ପୁଟ୍ ଅନ୍, ଥାର୍ଡ଼ ଅପସନ୍ ଦେଇଛି ପୁଟ୍ ଡାଉନ୍ ଏବଂ 4 ନମ୍ବର ଅପସନ୍ ଦେଇଛି ପୁଟ୍ ଅଫ୍। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବାର କରେକ୍ଟ ଆନ୍ସର୍, ଠିକ୍ ଅଛି। ପୁଟ୍ ଅଫ୍, ପୋଷ୍ଟପୋନ୍ ହେଇଯାଇଛି, ଠିକ୍ ଅଛି। କିଛି ଗୋଟେ ଜିନିଷ ପୋଷ୍ଟପୋନ୍ ହେଇଛି, କିଛି ମିଟିଂ ପୋଷ୍ଟପୋନ୍ ହେଇଯାଇଛି, ତ ସେଇ ଆମେ ପୁଟ୍ ଅଫ୍ ୟୁଜ୍ କରିବୁ, ଠିକ୍ ଅଛି। ପୁଟ୍ ଅଫ୍ ଏଇଟା ହେଇଯିବାର କରେକ୍ଟ ଆନ୍ସର୍। ତ ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଏଠି ମୁଁ ଯେତିକି କ୍ୱେଶ୍ଚନ୍ କହିବି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ହିଁ କହିବି, ଠିକ୍ ଅଛି। ଦେନ୍ ଦେଖିବା ଆଜିର 8 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 8 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, "The black cobra is a dash snake." ଠିକ୍ ଅଛି। Fill in the blank with correct spelling of the word. The black cobra is a dash snake. ତ ଦେଖିଲେ ଜାଣିପାରୁଥିବ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ। ବିଷଧର ବା ବିଷାକ୍ତ ସାପ। ବ୍ଲାକ୍ କୋବ୍ରାଟା ମାନେ ବିଷାକ୍ତ ସାପ ଗୋଟେ, ଠିକ୍ ଅଛି। ତ ଏଇ ଜାଗାରେ ତିନି ଚାରିଟି ଯାକ ଅପସନ୍ ଲେଖା ହେଇଛି, ଆମର ଭେନସ୍ ଲେଖା ହେଇଛି, ଭେନମସ୍, ଠିକ୍ ଅଛି। ତ କରେକ୍ଟ ଆନ୍ସର୍ଟା ଏହାର କ'ଣ ହେଇଯିବ? ତାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ସ୍ପେଲିଂ, ମୁଁ କରେକ୍ଟ ସ୍ପେଲିଂ କହୁଛି, VENOMOUS, ଏଇଟା ହେଇଯିବାର କରେକ୍ଟ ଆନ୍ସର୍, ଠିକ୍ ଅଛି। ଅପସନ୍ ନମ୍ବର ବି ହେଇଯିବାର କରେକ୍ଟ ଆନ୍ସର୍। ଆପଣ ଡିକ୍ସନାରୀରେ ସର୍ଚ୍ଚ କରି ଦେଖିପାରନ୍ତି, VENOMOUS, ଏଇଟା ହେଇଯିବାର କରେକ୍ଟ ଆନ୍ସର୍, ଠିକ୍ ଅଛି। ମାନେ ହେଉଛି ବିଷାକ୍ତ ବା ବିଷଧର, ଠିକ୍ ଅଛି। ତ ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ, ଏକ୍ଜାମ୍ରେ ବହୁତ ଫାଇଦା ହେବ। ତ ଆଶା କରୁଛି କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କୁ ବହୁତ ପସନ୍ଦ ଆସୁଛି, ଭିଡ଼ିଓଟି ଭଲ ଲାଗୁଛି। ତ ଯଦି କ୍ୱେଶ୍ଚନ୍ ଗୁଡ଼ିକ ପସନ୍ଦ ଆସୁଛି, ଭିଡ଼ିଓଟି ପସନ୍ଦ ଆସୁଛି, ତ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରନ୍ତୁ। ଆପଣଙ୍କ ଲାଇକ୍ ହିଁ ମୋତେ ବହୁତ ମୋଟିଭେଟ୍ କରିଥାଏ, ଠିକ୍ ଅଛି। ତ ଭିଡ଼ିଓଟିକି ପ୍ଲିଜ୍ ଲାଇକ୍ କରନ୍ତୁ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରନ୍ତୁ। ଏବଂ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ତ ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ, କାହିଁକିନା ମୁଁ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲରେ ନେଇ ଆସିଥାଏ, ଯାହା ନୋଟିଫିକେସନ୍ ଆପଣମାନେ ଯେମିତି ସର୍ବପ୍ରଥମେ ପାଇପାରିବେ। ତ ନିଶ୍ଚିତ ଭାବରେ ମୋ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ଗୁଗୁଲରେ ଏବେ ହିଁ ସର୍ଚ୍ଚ କରନ୍ତୁ କମ୍ପିଟେଟିଭ୍ 24x7, ଆପଣଙ୍କୁ ଫାଷ୍ଟ ରେଜଲ୍ଟ ମିଳିଯିବ, ଠିକ୍ ଅଛି। ତ ସେଇଥିରେ ଆପଣ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ପାଇପାରିବେ, ଆପଣଙ୍କୁ ଏକ୍ଜାମ୍ରେ ବହୁତ ଫାଇଦା ହେବ ସେ ମକ୍ ଟେଷ୍ଟ ଗୁଡ଼ିକ ଆପଣ ଯଦି ଦେବେ। ଦେନ୍ ଦେଖିବା ଆଜିର 9 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 9 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, "Which one is grammatically correct?" ଏଥିମଧ୍ୟରୁ କେଉଁଟା ଗ୍ରାମାଟିକାଲି କରେକ୍ଟ ଅଛି? ତ ଫାର୍ଷ୍ଟ ଅପସନ୍ ଦେଇଛି, "I enjoy to play the piano." Second option ଦେଇଛି, "I enjoy playing the piano." Third option ଦେଇଛି, "I enjoy play the piano." ଏବଂ 4 ନମ୍ବର ଅପସନ୍ ଦେଇଛି, "I enjoy played the piano." ତ ଫାର୍ଷ୍ଟ କଥା ହେଉଛି, ପ୍ଲେଡ୍ ଦ ପିଆନୋ ତ ହେବନି, ଏଇଟା ପାଷ୍ଟ ଫର୍ମ ପଳେଇ ଯାଇଛି, ଠିକ୍ ଅଛି। ତ ପାଷ୍ଟ ହେବନି, ହେବ ନାହିଁ ଏଇଟା। ଫାର୍ଷ୍ଟ କ'ଣ ଦେଇଛି? "I enjoy to play the piano." ଠିକ୍ ଅଛି। ପିଆନୋ ଯେତେବେଳେ ଆମେ ବଜାଉଥିଲୁ, ସେତେବେଳେ ଆମେ ଏନ୍ଜୟ କରୁଥିଲୁ, ଠିକ୍ ଅଛି। ତ ଯେତେବେଳେ ବଜାଉଥିଲୁ ମାନେ ସେଇଟା ଗୋଟେ ପାଷ୍ଟରେ, ସେଇଟା ଗୋଟେ ମାନେ ପ୍ରୋଗ୍ରେସିଭ୍ ସେଣ୍ଟେନ୍ସଟା ହେବ, ପାଷ୍ଟ ପ୍ରୋଗ୍ରେସିଭ୍ ଟାଇପ୍ର ସେଣ୍ଟେନ୍ସ ଗୋଟେ ହେବ, ଠିକ୍ ଅଛି। ତ ଏଇଟା ହେବନି ଫାଷ୍ଟ। ତାପରେ ସେକେଣ୍ଡଟା କ'ଣ ଅଛି? ପ୍ରୋଗ୍ରେସିଭ୍, ତ ସେକେଣ୍ଡଟା ବି ହେବନି, ଏଇଟା ବି ହେବନି, ଥାର୍ଡ଼ଟା ବି ତ ହେବନି, ହେବ ନାହିଁ, ଠିକ୍ ଅଛି। ପ୍ଲେ ଦିଆଯାଇଛି। ତ ଆମର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବାର କରେକ୍ଟ ଆନ୍ସର୍, ଠିକ୍ ଅଛି। "I enjoy playing the piano." ଯେତେବେଳେ ପିଆନୋ ବଜାଉଥିଲି, ତ ମୁଁ ଯେତେବେଳେ ଏନ୍ଜୟ କରୁଥିଲି, ଠିକ୍ ଅଛି। ତ ଏଇଟା ହେଇଯିବାର କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ବି ନିଶ୍ଚିତ ଭାବରେ ମନେ ରଖନ୍ତୁ, ଠିକ୍ ଅଛି। "I enjoy playing the piano." Then ଦେଖିବା 10 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି ଆଜିର। 10 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, "He is the first man to sit on a fast. Choose the correct part of speech of the underline word." Underline word କହିଲେ ରେଡ୍ କଲର୍ ଲେଖା ହେଇଛି ଯେଉଁ ଫାଷ୍ଟ ଆଉ ଫାଷ୍ଟ। ତ ଏର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଫାର୍ଷ୍ଟ ଅପସନ୍ ଦିଆଯାଇଛି ଭର୍ବ ଆଉ ଆଡ଼ଜେକ୍ଟିଭ୍, ସେକେଣ୍ଡ ଅପସନ୍ ଦେଇଛି ନାଉନ୍ ଆଉ ଭର୍ବ, ଥାର୍ଡ଼ ଅପସନ୍ ଦେଇଛି ଆଡ଼ଜେକ୍ଟିଭ୍ ଏବଂ ନାଉନ୍ ଏବଂ ଫୋର୍ଥ ଅପସନ୍ ଦେଇଛି ଆଡ଼ଜେକ୍ଟିଭ୍ ଆଉ ଭର୍ବ। ଫାର୍ଷ୍ଟ କଥା ଦେଖିବା, "He is the first man." First man, noun ପୂର୍ବରେ ଯିଏ ବସେ ବା ନାଉନ୍କୁ ସୂଚାଏ, ତାକୁ ଆଡ଼ଜେକ୍ଟିଭ୍ କୁହାଯାଏ। Adjective, it's qualifies the noun, ଠିକ୍ ଅଛି। ତ ନାଉନ୍ର ଗୁଣକୁ ବୁଝାଉଛି ଫାଷ୍ଟ। ତ ଫାଷ୍ଟ କଥା ହେଉଛି ଫାଷ୍ଟ, ଯେଉଁ ଫାଷ୍ଟ ଲେଖା ହେଇଛି, ଏଇଟା ହେଇଯିବ ଆମର ଆଡ଼ଜେକ୍ଟିଭ୍। ତାପରେ ଦେଖିବା to sit on a fast, ଠିକ୍ ଅଛି। ଅନ୍ ଏ ଫାଷ୍ଟ, ତ ଏଇ ଯେ ଫାଷ୍ଟ, ଏଇଟା ଆମର ନାଉନ୍ ହେଇଯିବ। ତାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି, ସି ହେଇଯିବାର। ତ ଅପସନ୍ ନମ୍ବର ସି ହେଇଯିବାର କରେକ୍ଟ ଆନ୍ସର୍, ଠିକ୍ ଅଛି। ଅପସନ୍ ନମ୍ବର ସି ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଫାଷ୍ଟ ଯେଉଁ ଫାଷ୍ଟ ଲେଖା ଅଛି FIRST, ଏଇଟା ହେଇଯିବ ଆଡ଼ଜେକ୍ଟିଭ୍ ଏବଂ FAST fast, ଏଇଟା ହେଇଯିବ ଆମର ନାଉନ୍, ଠିକ୍ ଅଛି।
ସେ first, he is the first man to sit on a fast. Fast କହିଲେ ଗୋଟେ ଫାଷ୍ଟ ଟ୍ରେନ୍, ଯେଉଁ ଟ୍ରେନ୍ ଅଛି ବା କିଛି ଧର ଗୋଟେ ଫାଷ୍ଟ ଜିନିଷରେ ସେ ବସିଛି। ତ ଫାଷ୍ଟ ମ୍ୟାନ୍, ମ୍ୟାନ୍ ପୂର୍ବରୁ ବସିଛି, ମ୍ୟାନ୍କୁ ବୁଝାଉଛି ଫାଷ୍ଟ ମ୍ୟାନ୍, ସେଥିପାଇଁ ସେଟା ଆଡ଼ଜେକ୍ଟିଭ୍ ହେବ। ଏବଂ ସେକେଣ୍ଡ ଯେଉଁ FAST fast, ସେଟା ଆମର ହେଇଯିବ ନାଉନ୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ନିଶ୍ଚିତ ମନେ ରଖନ୍ତୁ, ଏକ୍ଜାମ୍ରେ ବହୁତ ଫାଇଦା ହେବ ଆପଣମାନଙ୍କୁ, ଠିକ୍ ଅଛି। ଦେନ୍ ଦେଖିବା 11 ନମ୍ବର କ୍ୱେଶ୍ଚନ୍ ଏବଂ ଆଜିର ଲାଷ୍ଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଲାଷ୍ଟ 11 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, the function came to a close at half past 10. The function came to a close at half past 10. Choose the correct part of speech of the underline word. Underline word କହିଲେ ରେଡ୍ କଲର୍ ଲେଖା ହେଇଛି କ୍ଲୋଜ୍ ଆଉ ପାଷ୍ଟ। ତ ସେ ଫାର୍ଷ୍ଟ ଅପସନ୍ ଦେଇଛି ଭର୍ବ ଆଉ ଆଡ଼ଜେକ୍ଟିଭ୍, ସେକେଣ୍ଡ ଅପସନ୍ ଦେଇଛି ପ୍ରିପୋଜିସନ୍ ଆଉ ଭର୍ବ, ଥାର୍ଡ଼ ଅପସନ୍ ଦେଇଛି ଆଡ଼ଜେକ୍ଟିଭ୍ ଆଉ ନାଉନ୍ ଏବଂ 4 ନମ୍ବର ଅପସନ୍ ଦେଇଛି ନାଉନ୍ ଏବଂ ପ୍ରିପୋଜିସନ୍, ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ମୁଁ ବାସ୍ ଟିକେ ହିଣ୍ଟ ଦେଇଦେବି। ଏଠି କମ୍ ଟୁ ଏ କ୍ଲୋଜ୍ କୁହାଯାଇଛି, ଠିକ୍ ଅଛି। କମ୍ ଟୁ ଏ କ୍ଲୋଜ୍, ତ ଏହା କ୍ଲୋଜ୍ ପରେ କିଛି ଭର୍ବ ଫର୍ବ କିଛି ବସିନି, ଠିକ୍ ଅଛି। ତ ଆଡ଼ଜେକ୍ଟିଭ୍ ହେଇପାରିବ ନାହିଁ। ଏବଂ ପାଷ୍ଟ 10, 10 ପୂର୍ବରୁ ଏଇଟା ବସିଛି, ତ ଏଇଟା ଆମର ପ୍ରିପୋଜିସନ୍ ହେବ, ଠିକ୍ ଅଛି। ପାଷ୍ଟ 10 ପରେ ପୂର୍ବରୁ ଅଛି ତ ପ୍ରିପୋଜିସନ୍ ହେବ। ତ କରେକ୍ଟ ଆନ୍ସର୍ କ'ଣ ହେବ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ଠିକ୍ ଅଛି। ଏହାର କରେକ୍ଟ ଆନ୍ସର୍ କ'ଣ ହେବ, କମେଣ୍ଟ କରି ଜଣାଇବେ। ତ ଆପଣ କମେଣ୍ଟ କରିବା ପରେ ଯଦି ଭୁଲ ଆନ୍ସର୍ ଦେଉଛନ୍ତି, ତ ମୁଁ ଠିକ୍ ଆନ୍ସର୍ଟା କମେଣ୍ଟରେ କହିବି, ଠିକ୍ ଅଛି। ତ ଆପଣ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତ ଆଶା କରୁଛି କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ, ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରନ୍ତୁ। ଏବଂ ଯଦି ଆପଣଙ୍କୁ ଲାଗୁଛି ଭିଡ଼ିଓଟି ଭଲ ଲାଗିନି, କୋଶ୍ଚିନ୍ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସିନାହିଁ, ତ ଭିଡ଼ିଓଟିକୁ ଆପଣ ଡିସଲାଇକ୍ କରି ଯାଇପାରନ୍ତି, ଠିକ୍ ଅଛି। ତ ମୁଁ ସବୁବେଳେ ମଧ୍ୟ କହୁଛି, ଏବେ ବି କହୁଛି, ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ, କାହିଁକିନା ମୁଁ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲ୍ ଆସିଥାଏ, ଯାହାର ନୋଟିଫିକେସନ୍ ଆପଣମାନେ ଯେମିତି ସର୍ବପ୍ରଥମେ ପାଇପାରିବେ। ଏବଂ ଆପଣମାନେ ଯଦି ମୋର ଓଡ଼ିଆ ଗ୍ରାମାର କ୍ୱେଶ୍ଚିନ୍, କମ୍ପ୍ୟୁଟର କ୍ୱେଶ୍ଚିନ୍ ଏବଂ ମ୍ୟାଥ୍ ଟ୍ରିକ୍ ସବୁ ନ ଦେଖିଛନ୍ତି, ତ ମୋର ପୂର୍ବ ଭିଡ଼ିଓ ସବୁ ଦେଖନ୍ତୁ, ପ୍ଲେ ଲିଷ୍ଟକୁ ଚେକ୍ କରନ୍ତୁ, ଠିକ୍ ଅଛି। ଗ୍ରୁପ୍ ସି ପ୍ରିପାରେସନ୍ ଯେଉଁଗୁଡ଼ା ପ୍ଲେ ଲିଷ୍ଟ ଅଛି ତାକୁ ଚେକ୍ କରନ୍ତୁ, ସେଠାରେ ବିଭିନ୍ନ କୋଶ୍ଚିନ୍ ସବୁ ଆପଣଙ୍କୁ ମିଳିଯିବ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଏବଂ I option ମଧ୍ୟ ଲିଙ୍କ୍ ଦେଇଦେବି, ତ ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଆପଣମାନେ ନିଶ୍ଚିତ ଭାବରେ ମୋ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, କମ୍ପିଟେଟିଭ୍ 24 ଗୁଗଲରେ ସର୍ଚ୍ଚ କରନ୍ତୁ, ଆପଣଙ୍କୁ ରେଜଲ୍ଟ ମିଳିଯିବ। ତ ସେଠାରେ ଆପଣ ବିଭିନ୍ନ କୋଶ୍ଚିନ୍ ପାଇପାରିବେ। ଏବଂ ଏଇ କୋଶ୍ଚିନ୍ଟାର ଆନ୍ସର୍ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତ ଆଜି ପାଇଁ ଏତିକି। ତ ମୁଁ ନେକ୍ସଟ ଭିଡ଼ିଓରେ କିଛି ନୂଆ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ସହ ଆପଣଙ୍କ ସହ ଭେଟିବି। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, thank you.